ସାଲେପୁର ପୁରୁଣା ସିଟି ବିଡ଼ି ସଂଘର, ସାଲେପୁରର ସିଟି ବିଡ଼ି ଆସୋସିଏସନର ଆମେ ପିଲା। ଆଉ ମୋ ନାଁ ହେଉଛି ଚପଳା କର। ଆମେ ଏଠି ଆଜି ବହୁତ ଦିନ ଧରିକିରି ଆନ୍ଦୋଳନ ରଖିଥିଲେ ମଧ୍ୟ ଆମ କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ସରକାର ଶୁଣୁନାହାନ୍ତି। ତ ଯେହେତୁ ଏଠି ନୂଆ ସରକାର ଆସିଛନ୍ତି, ସେଥିପାଇଁ ଆମେ ଅନୁରୋଧ ରଖୁଛୁ କି ଆମର ଦାବିଟା କେମିତି ପୂରଣ ହେବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ ଏବଂ ସରକାରଙ୍କୁ ଜଣାଇବା ପାଇଁ ବି ଅନୁରୋଧ କରୁଅଛୁ। ଆଉ ଗୋଟେ କଥା ସାର୍, ସବୁବେଳେ ଆମେ ଯେ ଏମିତି ବାରମ୍ବାର ଆସିକିରି ମାନେ ଫେରିକିରି ଯିବାଟା କ'ଣଟା କିଛି ବି ପ୍ରତିକ୍ରିୟା ହେଉନାହିଁ। ତେଣୁ ତାର କ'ଣ ପରବର୍ତ୍ତୀ ପ୍ରତିକ୍ରିୟାଟା ଆମେ ରଖିବୁ, ସେଇଟା ସରକାରଙ୍କୁ ଆମେ ବହୁତ ଜଲ୍ଦି ଆମେ ଜଣାଇବୁ। ଯାହା ଯେପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ନ ପାଇଛୁ, ଆମେ ଆନ୍ଦୋଳନ ଜାରି ରଖିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ସଦର ବ୍ଲକରୁ ଆସିଛି। ମୁଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରୁ ଆସିଛି, ଆମ ସିଟି ବିଡ଼ି, ପୁରୁଣା ସିଟି ବିଡ଼ି ସଂଘ ତରଫରୁ। ଆଉ ମୋର ନାମ ହେଲା ସବିତା ରାଣୀ ଦାସ। ତ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଏ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏ ତ ସରକାରଙ୍କୁ ନିହାତି ନିନ୍ଦା ଲାଗିବା କଥା। କିନ୍ତୁ ସରକାର ଦୀର୍ଘ ଦିନ ଧରିକି 1991 ମସିହାରୁ ଆମେ ଏମିତି ଦାବି କରି ଆସୁଛୁ, ଆମ ଦାବି ଶୁଣୁନାହାନ୍ତି। ଆମେ କେତେ ଦୁଃଖରେ ରହିଛୁ, ଆମ ଦୁଃଖ ଶୁଣୁନାହାନ୍ତି। ତ ସରକାରଙ୍କୁ ଆମେ ନିବେଦନ କରୁଛୁ, ତ ଯଥାଶୀଘ୍ର ଆମ ଦାବି ତ ଆମେ ତ ପୁରୁଣା ସିଟି ବିଡ଼ି ସଂଘ ତରଫରୁ, ଆମେ ଆସୋସିଏସନ୍ ତରଫରୁ ଏଠି ହେଉଛୁ, ଆମେ ଧାରଣା ଦେଇଛୁ। ତ ହେଉଛୁ ସରକାର ସମସ୍ତଙ୍କୁ ନାରୀ ଶକ୍ତିକୁ ଯାହା ଇଏ କରୁଛି, ଉଚ୍ଚରେ ରଖୁଛି କି ସଶକ୍ତିକରଣ କରୁଛି, କିନ୍ତୁ ଆମ କଥା କିଛି ସରକାର ବୁଝୁନାହାନ୍ତି। ସରକାରଙ୍କୁ ଖାଲି ନିବେଦନ କରିବା ଆଉ ଆମେ ଦୁଃଖ ପ୍ରକାଶ କରିବା, ଆଉ କ'ଣ କରିବୁ?
ନାରୀ ଶିକ୍ଷୟିତ୍ରୀମାନଙ୍କୁ ସୁବିଧା ଦିଆଯାଉ।
ସୁବିଧା ଦିଆଯାଉ।
ହଁ, ନିଯୁକ୍ତି ପାଇଁ ସୁବିଧା ଦିଆଯାଉ।